ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ଗଣେଶ ପୂଜା। ଦେଖନ୍ତୁ, ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇ ଠାକୁର ପୂଜା ଯାଉଥିଲି। ଦେଖିଲା ଝିଅର ଟାଇମ୍ ହିଁ ଆସିଲାଣି। ମୁଁ ତାକୁ କହିଲି, ଚାଲ, ତୋତେ ଆଗ ରେଡ଼ି କରି ବାହାର କରିଦିଏ, ତାପରେ ମୁଁ ଯାଇକି ଠାକୁର ପୂଜିବି। ନହେଲେ ଏପଟ ସେପଟ ହେଇ ମୁଁ ଠାକୁର ବି ଭଲକି ପୂଜି ପାରିବିନି। ତ ସେଥିପାଇଁ ତାକୁ ଆଣିକି ଏଠି ବସେଇକି ଦେଖନ୍ତୁ, ଅଳତା ହେରିକା ଲଗେଇ ଦେଉଛି। ଆଉ ମୁଣ୍ଡ ଧୋଇବା ମାନେ ଆଜି ପୂଜା ମାନେ ତାଙ୍କର ମୁଣ୍ଡ ଧୋଇବା। ମୁଣ୍ଡ ଧୋଇଲେ ଛୁଆ ଯାହା ହେବେ, ସେ କାନ୍ଦିକି ପୁରା ରଡ଼ିକିରି ରକ୍ଷା ଥୁଆ କଲାନି। ତାକୁ ବୁଝେଇ ସୁଝେଇକିରି ନେଲ୍ ପଲିସ୍, ଅଳତା ହେରିକା ତିନି ଜଣଙ୍କୁ ଲଗେଇଦେଲି। ଦୁଇ ଜଣ ଆମ ଝିଅ ଆଉ ଜଣେ ଆମ ସେ ଘର ପାଖରେ, ତାକୁ ଲଗେଇଦେଲି। ତାପରେ ଦେଖନ୍ତୁ, ଝିଅ ମୋର ରେଡ଼ି ହେଇଗଲା। ତାକୁ ଡ୍ରେସ୍ ହେରିକା ପିନ୍ଧେଇକିରି ତାର ଏଇଟା ହେଉଛି ଗଣେଶ ପୂଜା ଡ୍ରେସ୍। କେମିତି ଲାଗୁଛି ଡ୍ରେସ୍ଟା ଆଉ ମୋ ଝିଅର ସଜ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋ ଝିଅ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ମୋ ଝିଅ ପୁରା ଖୁସି ହେଇକି ରେଡ଼ି ହେଇକି ଠିଆ ହେଇଛି। ତା ବାବା ଫଟୋ ଉଠାଉଛନ୍ତି, ସେ ତାର ପୋଜ୍ ଦେବାରେ ବ୍ୟସ୍ତ। ଏମିତି ଉଠା, ସେମିତି ଉଠା। ଆଜିକାଲି ଛୁଆଙ୍କୁ ତ କହିବାକୁ ପଡ଼ିବନି। ଦେଖନ୍ତୁ କେମିତି ଷ୍ଟାଇଲରେ ଚାଲୁଛି। ଆଉ ଝିଅର ତାର ଓନିଟା ଟିକେ ଛୋଟ ହେଇଗଲା। କହୁଥିଲା, ମାମା, ଏ ଓନିଟା ଟିକେ ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ଓନି ହେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି, ହଉ, ନେକ୍ସଟ ଟାଇମ୍ ତ ଆଉ ଗୋଟେ ଡ୍ରେସ୍ ଆଣିବା, ତା ଦେହରେ ବଡ଼ ଓନି ଥବ, ଦେଖିକି ଆଣିବା। ତାର ଟିକେ ଓନି ହେଲେ ଏମିତି ଧରିକିରି ବୁଲିକି ଚାଲିବ, ତ ହେଇପାରୁନି, ତ ସେମିତି କରିକି ଚାଲିଛି। ଆଉ ଝିଅକୁ ଦେଖି ମୋତେ ଭାରି ଖୁସି ଲାଗୁଛି। ତ ଝିଅ ରେଡ଼ି ହେଲା, ତାପରେ ମୁଁ ଆଣିକି ଆସିଲି ଝିଅକୁ ସ୍କୁଲକୁ। ତା ଝିଅର ସ୍କୁଲ ବି ପୂଜା ସରିଗଲାଣି। ଆଉ ତାଙ୍କର ସଜାସଜା ପ୍ରାୟ ବହୁତ ସୁନ୍ଦର ହେଇଥିଲା। ଠାକୁର ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ଠାକୁରଙ୍କ ପୂଜାପୂଜି ସବୁ ସରିଲା। ଦେଖନ୍ତୁ, ଆଜି ଠାକୁରଙ୍କ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସଜାସଜି ବି ବହୁତ ସ୍କୁଲରେ ବହୁତ ଭଲ ହେଇଥିଲା। ତ ଝିଅକୁ ସ୍କୁଲ ତାକୁ ନେଇକି ଆସିଲି। ଦେଖନ୍ତୁ, ଯାଇକିରି ତା ଭୋଗ ନେଇକି ଆସିଛି। ମୁଁ କହିଲି, ଚାଲ, ତୋର ଡ୍ରେସ୍ ଚେଞ୍ଜ କରିଦେବି, ତା ଭୋଗ ଖାଇବୁ। ତାକୁ ଡ୍ରେସ୍ ଚେଞ୍ଜ କରି ଭୋଗ ଦେଇକି ଆସିଲି। ଏପଟେ ପୁଣି ଆଜି ବୁଧେଇ ଓଷା, ଗଣେଶ ପୂଜାକୁ ପୁଣି ବୁଧେଇ ଓଷା। ତ ଏପଟେ ପୂଜା ଆରମ୍ଭ ହେଇଗଲାଣି। ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ମୁଁ ତ ସାଢ଼େ ସାଢ଼େ ଆସିକିରି ସାଙ୍ଗେ ସାଙ୍ଗେ ଦୌଡ଼ିକି ହିଁ ଆସିଲି ଆଡ଼େ ପୂଜା ଭୋଗ ଆଣିକିରି, କାହିଁକିନା ସେପଟେ ସ୍କୁଲ ଝିଅକୁ ନେଇକି ଆସିଲା ବେଳକୁ ଏପଟେ ଆମ ସାନ ଶାଶୁ ଶ୍ୱଶୁର ଯିଏ କଟକରେ ରୁହନ୍ତି, ସେମାନେ ଆସିଥିଲେ। ତ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଗପସପ ହଉ ହଉ ଟିକେ ଲେଟ୍ ହେଇଗଲା। ତ ସେ ଫୋନ୍ କଲେ, ପୂଜା ହେଲାଣି, ଭୋଗ ନେଇକି ଆସିବନି? ମୁଁ ତ ଆଉ କ'ଣ କରିବି, ଆଉ ସେଠି ଅଛି? ଏକାଥରେ ଗୋଟେ ଡିଆଁରେ ଆସିକି ଭୋଗ ପାଖରେ, ମାନେ ଗାଁ ଭିତରେ ଆମ ଘର ପାଖରୁ ଟିକେ ଦୂର ହେବ ପୂଜା ହୁଏ। ତ ମୁଁ ଏକାଥରକେ ଦୌଡ଼ିଛି ଆଖି ବୁଜିକି ଆସିକି ଭୋଗ ନେଇକିରି ଆସିଲି। ଏଠି ଭୋଗ ରାଗ ଚାଲିଛି। ଦେଖନ୍ତୁ, ଇଏ ହେଉଛି ବୁଦ୍ଧି ବାବନଙ୍କ ଓଷା, ବୁଦ୍ଧି ଓଷା ଚାଲିଛି। ଆଉ ମୁଁ ତ ଭୋଗ ନେଇକିରି ଆସିବି, ଆଉ ଇଏ କରିବିନି, ପୂଜାପୂଜି ତ ଆମର ହେବନି, ବନ୍ଦା ଫନ୍ଦା, ଖାଲି ଭୋଗ ନେଇକିରି ଆସିବି। ଆଉ ଆସିଛି ଏଠି ଭୋଗ ସରିଲେ ଏକାଥରେ ନେଇଯିବୁ। ସମସ୍ତେ ବନ୍ଦା ଫନ୍ଦା କରିବା ପାଇଁ ଠିଆ ହେଇଛନ୍ତି। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ପୂଜା ସାରିକି ଆସିଲି ତ ଏପଟେ ଖାଇବାକୁ ହେଇଥିଲା ଆମର ଆଜି ଅରୁଆ ଭାତ, ଡାଲମା, ଖଟା ଆଉ ପାମ୍ପଡ଼ ଛଣା ହେଇଥିଲା, ବାଇଗଣ ଛଣା ହେଇଥିଲା। ତ ଆମର ଆଜି ତ ଭାତ ଖାଇବାର ନାହିଁ। ବାବା ମାମା ହେରିକା ଆସିଲେ ଆଉ ଘରେ ସମସ୍ତେ ଖାଇଲେ ଅରୁଆ, ଝିଅ ହେରିକା। ଆଉ ଆମେ ଖାଇଲୁ ପିଠା, ଡାଲମା, ଖଟା। ଆଜି ତ ଭାତ ଖାଇବାର ନାହିଁ, କାହିଁକିନା ବୁଧେଇ ଓଷା। ଆଉ ଏପଟେ ବାବା ଶୋଇଛନ୍ତି। ଆମର ଦୁଇ ଯା ଯାକ ମିଶି ଏଠି ଖାଉଥିଲୁ ଆଉ ବାବାଙ୍କ ସାଙ୍ଗରେ ଟିକେ ଗପସପ ହେଉଥିଲୁ। ଆଉ ଆମେ ଖାଇ ବସୁ 2ଟାରୁ ଆସିକି 3ଟା, 3:30 ହେଇଗଲା। ସେଠି ଖାଉଛୁ, ଏଠି ଗପସପ ବାବାଙ୍କ ସାଙ୍ଗେ ଚାଲିଛି। ଏମିତି ଖୁସି ହବ, କେତେ ଦିନ ହେଲା ବାବା ଆସିନଥିଲେ, ଏମିତି ସବୁ ଗପସପ ଚାଲିଛି ଆମର। ଆଉ ତ ସେପଟେ ସରିଲା, ଏପଟେ ଆସିଲେ ଏ ଛୁଆ ଦୁଇଟା ଆସିଥିଲେ। ତ ଆମେ ଆସିଲୁ ଟିକେ ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ଖେଳୁଥିଲି, ତ ସେ ଭିଡ଼ିଓ କରିଥିଲା। ମୁଁ କେତେ ଦିନ ପରେ ବ୍ୟାଡ଼ମିଣ୍ଟନ ଖେଳୁଛି ଦେଖନ୍ତୁ। ଆଉ ପ୍ରାୟ ବାଡ଼ୁଅ ଥିଲାବେଳେ ଆମେ ସାଙ୍ଗ ହେଇକି ସେଠିକି ବି ଆମ ବାରିଆଡ଼େ ବସି ଖେଳୁ। ପ୍ରାୟ ଆସୁ କି ନ ଆସୁ, ମୁଁ ସେମିତି ହିଁ ଖେଳେ। ମୋତେ ଭଲ ଲାଗେ ବ୍ୟାଡ଼ମିଣ୍ଟନଟା, ମୋର ଭାରି ଫେଭରାଇଟ୍, ମୋତେ ଖେଳିବାକୁ ଭଲ ଲାଗେ। ସେ ଛୁଆ ଆସିଥିଲେ ତ ମୁଁ କହିଲି, ଆସ ଟିକେ ମୁଁ ଖେଳିଦେବି। ଦାଣ୍ଡରେ ବସି ଆମେ ଖେଳୁଛୁ ସାଙ୍ଗ ହେଇକିରି। ତ ସେମିତି ଟିକେ ଟିକେ ଖେଳୁଛୁ। ତା ମୋ ସ୍ୱାମୀ ଆସିଲେ, କହିଲେ, ତୁମ ଖେଳ ଆସୁନି, ଉଠ, ମୁଁ ଖେଳୁଛି। ତ ସିଏ ତାଙ୍କର ଖେଳିଲେ। ତାଙ୍କୁ ତ ପ୍ରାୟ ଖେଳ ଆସେ, ସେ ତାଙ୍କର ଖେଳି ଦେଉଛନ୍ତି। ମୋତେ ତ ଆସୁନି। ଉଠ ଉଠ, ତୁମେ ଖେଳିପାରିବନି, ଉଠ, ମୁଁ ମୋର ଖେଳିବି। ତ ମୋ ଠାରୁ ବ୍ୟାଡ଼ମିଣ୍ଟନଟା ଛାଡ଼ିକି ନେଇ ସିଏ ତାଙ୍କର ଖେଳିଲେ। ମୁଁ ମନ ଦୁଃଖରେ ଏଇଠି ବସିକି ଦେଖିଲି ତାଙ୍କ ଖେଳ। ମୋର ଆଜି ଭାରି ମନ ଦୁଃଖ। ମୁଁ କହିଲି, ଆଉ ତମେ ତମ ନିଅ ଖେଳ, ମୋର ଖେଳିବା ଦରକାର ନାହିଁ। ଏଇଆ କହିଦେଇକି ମୁଁ ମୋର ପଳେଇ ଆସିଲି। ଦେଖନ୍ତୁ, ବାବା ମାମା ଏପଟେ ଯିବେ ବୋଲି ମୁଁ ସେପଟେ ଆସି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ତାଙ୍କ କାହିଁକିନା ସିଏ ନଡ଼ିଆ ହେରିକା କ'ଣ ପୁରଉଛନ୍ତି, ଯିବେ ତାଙ୍କର ପୁଣି ଏତେ ବାଟ ଯିବେ, କଟକ ଯିବେ ନା, ପୁଣି ବର୍ଷା ଫର୍ଷା ହେବ। ତ ସେ ତାଙ୍କର ରେଡ଼ି ହେଉଛନ୍ତି ଯିବେ ବୋଲି। ତ ମୁଁ ଏପଟେ ଆସି ରହିଲି ରାଗିକି ତାଙ୍କ ଉପରେ। ମୁଁ କହିଲି, ତମେ ତମ ଖେଳ, ମୋତେ ଖେଳେଇ ଦେଲନି, ତମେ ତମର।